ଆପଣଙ୍କୁ ସବୁବେଳେ ଟେନସନ୍ ଦେଇଛି ଆଉ ପ୍ରୋବ୍ଲେମରେ ପକେଇଛି। ତେଣୁ ପ୍ଲିଜ୍ ଆପଣ ଏଠୁ ଚାଲି ଯାଆନ୍ତୁ କଲେକ୍ଟର ବାବୁ, ମୁଁ ଆପଣଙ୍କ ସହିତ ଯିବିନି।
ଚାଲ, ମୋ ସହିତ ଘରକୁ ଚାଲ।
କଲେକ୍ଟର ବାବୁ, ମୁଁ ଆପଣଙ୍କ ସହ ପୁଣି ଥରେ ଆପଣଙ୍କ ଘରକୁ ଆଉ ଯିବାକୁ ଚାହୁଁନି। ମୁଁ ସେଠିକି ଆଉ ଯିବିନି, କାହିଁକି ନା ସେ ମୋ ଘର ନୁହଁ। ମୁଁ ଆପଣଙ୍କ ଜୀବନରେ ଗୋଟେ ବୋଝ ବୋଲି ଆପଣ ମୋତେ କହିଥିଲେ ନା, ଯୋଉ ବୋଝ ଦିନକୁ ଦିନ ଆପଣମାନଙ୍କ ମୁଣ୍ଡ ଉପରେ ବଢି ଚାଲିଛି। କଲେକ୍ଟର ବାବୁ, ମୋ ପାଇଁ ନନ୍ଦିତା ଦିଦି ଆଉ ଆପଣଙ୍କର ବାହାଘର ହେଇପାରିଲାନି। ଆପଣଙ୍କର ଆଉ ମାଙ୍କର ଝଗଡ଼ା ହେଲା, ସାନ ବାବୁଙ୍କ ଉପରକୁ ମା ହାତ ଉଠାଇଲେ। କେବଳ ମୋ ପାଇଁ ସେ ଘରେ ଅଶାନ୍ତି ସୃଷ୍ଟି ହେଉଛି, ପରସ୍ପରଙ୍କ ଭିତରେ ମନମାଳିନ୍ୟ ହେଉଛି। ସେଥିପାଇଁ ମୁଁ ପୁଣି ଆଉ ସେ ଘରକୁ ଫେରିବାକୁ ଚାହୁଁନି। ଆମେ ଗରିବ ସତ, କିନ୍ତୁ ପିଲାଟି ଦିନୁ ମୋ ମା ମତେ ଗୋଟେ କଥା ଶିଖେଇ ଆସିଛି, ନିଜ ସେଲ୍ଫ ରେସ୍ପେକ୍ଟକୁ କେବେ ବି ହାରିବାକୁ ଦବୁନି। ଆମ ପାଇଁ ବଡ଼ ଆମ ଇଜ୍ଜତ। ଆମ ଭଳି ଗରିବମାନଙ୍କ ପାଖରେ ଆଉ ଅଛି ବା କ'ଣ? ଏଇ ସେଲ୍ଫ ରେସ୍ପେକ୍ଟ ଟିକକ ଆମ ପାଇଁ ସବୁଠୁ ଦାମିକା। କଲେକ୍ଟର ବାବୁ, ମୋ ମନ କହୁନି ପୁଣି ଥରେ ସେଠିକି ଫେରିକି ଯିବାକୁ। ମୋ ବିବେକ ଆପଣଙ୍କ କଥା ମାନିବାକୁ ନାରାଜ। ତେଣୁ ପ୍ଲିଜ ଆପଣ ମତେ ଆଉ ବାଧ୍ୟ କରନ୍ତୁନି। ମୁଁ ସେଠିକି ଯାଇକି ଆପଣଙ୍କ ପରିବାରକୁ ଆଉ କଷ୍ଟ ଦେବାକୁ ଚାହୁଁନି। ଆପଣ ମୋ ପାଇଁ ଆଜି ଯାଏ ଯାହା ବି ସବୁ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ କଲେକ୍ଟର ବାବୁ। ମତେ କୁନା କବଳରୁ ବଞ୍ଚେଇଲେ, ଆଉ ଆଜି ସେ ମନ୍ଦ ବୁଦ୍ଧି ରଖିଥିବା ଲୋକଠୁ ବଞ୍ଚେଇ ମତେ ନୂଆ ଜୀବନ ଦେଲେ, ଆଉ ମୋ ମାର କଥାକୁ ରଖିକି ମତେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ହେଲେ ମୁଁ ଆପଣଙ୍କୁ ସବୁବେଳେ ଟେନସନ୍ ଦେଇଛି ଆଉ ପ୍ରୋବ୍ଲେମରେ ପକେଇଛି। ତେଣୁ ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ କଲେକ୍ଟର ବାବୁ, ମୁଁ ଆପଣଙ୍କ ସହିତ ଯିବିନି।
ଆସ ମୋ ସହିତ।
କଲେକ୍ଟର ବାବୁ, ପ୍ଲିଜ, ମୁଁ ଯିବାକୁ ଚାହୁଁନି।
ମୁଁ ତମକୁ କହିଲି ନା, ଆସ ମୋ ସହିତ।
କଲେକ୍ଟର ବାବୁ, ମୋ କଥା ଶୁଣ।
ଆସ ମୋ ସହିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।